ମଝି ଆକାଶରେ ଥରିଲା ବିମାନ। ସବୁକିଛି ଏପଟ ସେପଟ ହୋଇ ଗୋଟେ ପରେ ଗୋଟେ ପଡ଼ିବାକୁ ଲାଗିଲା। ଲୋକମାନେ ବି ଭୟରେ ଚିତ୍କାର କରିବା ଆରମ୍ଭ କରିଦେଲେ।
Remain calm and follow the flow instructions. Don't worry about it. We are out of weather.
Mumbai Durgapur ସ୍ପାଇସ ଜେଟ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ 40 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ବି ମିଳିଛି। ସେଥିମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି ଏବଂ ଗଣମାଧ୍ୟମରେ ଏବେ ଭାଇରାଲ ହେଉଛି ସେହି ବିମାନ ମଧ୍ୟରେ ଯେତେବେଳେ ଏହି କମ୍ପନ ସୃଷ୍ଟି ହେଲା, ସେ ସମୟରେ ମୋବାଇଲରେ ରେକର୍ଡ କରାଯାଇଥିବା ଏହି ଦୃଶ୍ୟ ସବୁ। ତେବେ ଗୁରୁତରଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଦିଆଯାଇଛି। ଯାହା ଆପଣ ଭିଡିଓରେ ଦେଖିପାରୁଥିବେ, ସେଥିରେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ କହୁଛନ୍ତି ଯେ ପାଣିପାଗରେ କିଛି ପରିବର୍ତ୍ତନ ସକାଶେ ବିମାନରେ ଏଭଳି କମ୍ପନ ସୃଷ୍ଟି ହେଲା, ଯାହାଦ୍ୱାରା ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ତଥା ବ୍ୟସ୍ତ ନ ହେବା ପାଇଁ ଅନୁରୋଧ କରୁଛନ୍ତି flight attendant.
Remain calm and follow the flow instructions. Don't worry about it. We are out of weather and everything is normal. We shall be landing in the Durgapur in the next 12 minutes.
ତେବେ ସ୍ପାଇସ୍ ଜେଟ୍ର ଏହି ବିମାନଟି ଅର୍ଥାତ୍ ବୋଇଂ B737 ଥିଲା, ଯାହା ଦୁର୍ଗାପୁରରେ ଅବତରଣ ସମୟରେ ଏଭଳି ଦୁର୍ଘଟଣାର ଶିକାର ହୋଇଥିଲା। ଏନେଇ ସ୍ପାଇସ୍ ଜେଟ୍ ମୁଖପାତ୍ର ପ୍ରତିକ୍ରିୟାରେ ରଖିଛନ୍ତି। ସେ କହିଛନ୍ତି, ସମସ୍ତ ଆହତ ଓ ଗୁରୁତର ଯାତ୍ରୀଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ଯୋଗାଇ ଦିଆଯାଇଛି। ସମସ୍ତ ଚିକିତ୍ସା ଜାରି ରହିଛି। ସୂଚନା ଅନୁସାରେ ରବିବାର ବିମାନଟି ଅବତରଣ ବେଳେ ଝଡ଼ ତୋଫାନ ଭିତରେ ଫସି ଯାଇଥିଲା, ଆଉ ଯାହାପରେ ଏଭଳି ଚିତ୍ର ମୋବାଇଲରେ ରେକର୍ଡ ହୋଇଥିଲା, ଆଉ ଯାହା ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।